ଯୌତୁକ ପାଇଁ ବୋହୂକୁ କରାଯାଇଥିଲା ହତ୍ୟା। ତଦନ୍ତ ପରେ ଗିରଫ ହେଲେ ସ୍ୱାମୀ ଓ ଶ୍ୱଶୁର। ଶାଶୁ ଓ ନଣନ୍ଦଙ୍କ ହାତରେ ପଡ଼ିବ ହାତକଡ଼ି। ମାତ୍ର 2 ଲକ୍ଷ ଟଙ୍କା ପାଇଁ ନବବଧୂକୁ ହତ୍ୟା କରିଥିଲେ ଶାଶୁଘର ଲୋକେ। ଆଉ ଏବେ ଗିରଫ ହେଲେ ସ୍ୱାମୀ ଓ ଶ୍ୱଶୁର। ଯେଉଁ ବାପା ମା ନିଜ ଝିଅକୁ ଅତି ଅଲି ଅଳିରେ ବଢ଼ାଇ ଶାଶୁ ଘରକୁ ପଠାଇଥିଲେ, ଅତି କମ୍ ବୟସରେ ଝିଅର ମଲା ମୁହଁ ଦେଖିଲେ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁରଫାଣ୍ଡି ଝୁମ୍ପୁଡ଼ିଆ ଗ୍ରାମର ନବବଧୂ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ ହତ୍ୟା ମାମଲାରେ ଏବେ ଅଭିଯୁକ୍ତ ସ୍ୱାମୀ ଦେବୀପ୍ରସାଦ ମହାନ୍ତି ଓ ଶ୍ୱଶୁର ସଦାନନ୍ଦ ମହାନ୍ତି ଗିରଫ ହୋଇଛନ୍ତି। ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଫେରାର ଥିବା ଶାଶୁ ଓ ନଣନ୍ଦଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ କହିଛନ୍ତି।
ଆମର ସେ ସମ୍ବନ୍ଧରେ ଗୋଟେ ସେ ସଦର ଥାନାରେ ଗୋଟେ ବଧୂ କୁ ମାରିଦେଇଥିବା ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ସଦର ଥାନା କେସ୍ ନମ୍ବର 290 ଡେଟେଡ଼ 7/4/23ରେ ଗୋଟେ କେସ୍ ମକଦ୍ଦମା ରୁଜୁ ହେଇଛି। ଶିବପ୍ରସାଦ ପଟ୍ଟନାୟକ ଯିଏ ଝିଅର ମରିଗଲେ ଯିଏ, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ସେଥିରେ ତାଙ୍କର ଶ୍ୱଶୁର ଆରେଷ୍ଟ ହେଇକି କାଲି ଫରୱାର୍ଡ଼ ହେଇଛନ୍ତି। ସ୍ୱାମୀକି ମଧ୍ୟ ଆଜି ଗିରଫ କରାଯାଇଛି। ଆସନ୍ତାକାଲି ତା'ର ଡାଉରି ପ୍ରପର୍ଟି ସିଜର ହେଇ ସେ କାଲି କୋର୍ଟକୁ ଆମେ ମଧ୍ୟ ତାଙ୍କୁ ଫରୱାର୍ଡ଼ କରିବୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କ ଶାଶୁ ମଧ୍ୟ ଗିରଫ ହେବେ ଏଇଥିରେ। ଆଉ ଆମର ଯେହେତୁ ପୋଷ୍ଟମର୍ଟମ ଆଠଗଡ଼ ଡାକ୍ତରଖାନାରେ ହେଇଛି, ଆମ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରୁଛୁ।
ତେବେ ବିବାହ ବେଳେ ଲକ୍ଷ୍ମୀପ୍ରିୟାଙ୍କ ବାପଘର ପକ୍ଷରୁ ଦିଆଯାଇଥିବା ସମସ୍ତ ସମ୍ପତ୍ତି ଫେରାଇ ଅଣାଯିବ ବୋଲି ମଧ୍ୟ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଶାଶୁ ଓ ନଣନ୍ଦଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ଭାଇ।
ଭଉଣୀକୁ ଯୌତୁକ ଅଧିକ ଦାବି କରି 2 ଲକ୍ଷ ଟଙ୍କା ସେମାନେ ଦାବି କରୁଥିଲେ। ସେଇଥିପାଇଁ ସେ ଯୌତୁକ ଅଧିକ 2 ଲକ୍ଷ ଟଙ୍କା ପାଇଁ ସେମାନେ ଭଉଣୀକୁ ମାରି ଦେଇଛନ୍ତି। ତାଙ୍କର ଶାଶୁଘର ଏବଂ ତା ନଣନ୍ଦମାନେ ଏବଂ ତା ନଣଦେଇମାନେ ସମସ୍ତେ ମିଶିକି ତାକୁ ଶାରୀରିକ ନିର୍ଯାତନା ଦେଇକି ତାକୁ ଗତ ମାନେ 6 ତାରିଖ ଦିନ ତାକୁ ସନ୍ଧ୍ୟା ସମୟରେ ତାକୁ ପିଟି ପିଟି ତଣ୍ଟିକି ଚିପିକି ମାରି ଦେଇଛନ୍ତି ସେମାନେ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ଆସାମୀକୁ ଗିରଫ କରାଯାଇଛି। ସେଦିନ 7 ତାରିଖ ଦିନ ଜଣକୁ ଗିରଫ କରାଯାଇଥିଲା। ଆଜି ତାର ସ୍ୱାମୀ ଯିଏ ତାଙ୍କୁ ଗିରଫ କରାଯାଇଛି ସେ ଆସାମୀକୁ। ଅନ୍ୟ ଯେଉଁମାନେ ଆସାମୀ ଅଛନ୍ତି ତା ନଣନ୍ଦ ନଣଦେଇମାନେ 3 ଜଣ ନଣନ୍ଦ ନଣଦେଇ ଆଉ ସେମାନଙ୍କୁ ଗିରଫ କରାଯାଉ ଶୀଘ୍ର, ସେୟା ହିଁ ଆମର ପ୍ରଶାସନ ପାଖରେ ଦାବି ରହୁଛି।
ତେବେ ଗତ ମାର୍ଚ୍ଚ 11 ତାରିଖରେ କଟକ ଜିଲ୍ଲା ଆଠଗଡ଼ ଥାନା ପୁରୁଣା ପତଣ୍ଡା ଗ୍ରାମର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ଢେଙ୍କାନାଳ ସଦର ଥାନା ଭାପୁରଫାଣ୍ଡି ଝୁମ୍ପୁଡ଼ିଆ ଗ୍ରାମର ଅବସରପ୍ରାପ୍ତ ଫରେଷ୍ଟର ସଦାନନ୍ଦ ମହାନ୍ତିଙ୍କ ପୁଅ ଦେବୀପ୍ରସାଦଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ଯୌତୁକ ବାବଦକୁ ଅଧିକ 2 ଲକ୍ଷ ଟଙ୍କା ଦାବି କରି ଶ୍ୱଶୁର, ଶାଶୁ, ନଣନ୍ଦ ଓ ସ୍ୱାମୀ ଲକ୍ଷ୍ମୀପ୍ରିୟାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ଟଙ୍କା ନ ଆଣିବା ପର୍ଯ୍ୟନ୍ତ ଲକ୍ଷ୍ମୀପ୍ରିୟାଙ୍କ ସହ କୌଣସି ସମ୍ପର୍କ ରଖିବେ ନାହିଁ ବୋଲି ସ୍ୱାମୀ ଧମକ ଦେଉଥିଲେ। ଲକ୍ଷ୍ମୀପ୍ରିୟାଙ୍କ ବାପା ଏତେ ଟଙ୍କା ଦେବାକୁ ସକ୍ଷମ ନଥିଲେ। ତେଣୁ ଗତ 6 ତାରିଖ ସନ୍ଧ୍ୟାରେ ତାଙ୍କ ଘର ଲୋକ ଫୋନ୍ରେ ଝିଅ ସହିତ କଥା ହେବାର ଅଧ ଘଣ୍ଟା ପରେ ଲକ୍ଷ୍ମୀପ୍ରିୟା ଚେତାଶୂନ୍ୟ ହୋଇପଡ଼ିଛି ବୋଲି ତାଙ୍କ ଭାଇ ଶିବପ୍ରସାଦ ପଟ୍ଟନାୟକଙ୍କ ପାଖକୁ ଫୋନ୍ ଆସିଥିଲା। ଆଉ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଲକ୍ଷ୍ମୀପ୍ରିୟାଙ୍କୁ ଡାକ୍ତରମାନେ ମୃତ ଘୋଷଣା କରିଥିଲେ।
ସାର୍, ଆମେ ତାକୁ ବାହାଘର କରିଥିଲୁ। ଯୌତୁକ ନିର୍ଯାତନାରୁ ତାକୁ ତା ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦ ସମସ୍ତେ ତାକୁ ମିଶିକି ମାଇଲେ। ନଣନ୍ଦେଇ ତାକୁ ଯୌତୁକ ନିର୍ଯାତନାରେ ତାକୁ ମାରିଛନ୍ତି।
କେତେ ଟଙ୍କା ଦାବି କରୁଥିଲେ ଆଜ୍ଞା?
ସାର୍, 3 ଲକ୍ଷ ଟଙ୍କା କହିଥିଲେ, ଲକ୍ଷେ ଟଙ୍କା ଦେଲୁ। ଆଉ 2 ଲକ୍ଷ କହୁଥିଲେ ଦେବା ପାଇଁ। ସେ କହିଲା, ବାପା ମୋତେ ଯୌତୁକ ଯୋଗୁଁ ନିର୍ଯାତନା ଦେଉଛନ୍ତି, କହୁଛନ୍ତି ଆଉ 2 ଲକ୍ଷ ଆଣେ। ତା ବାପା କହିଲେ, ରହ, ମୁଁ ଦାଦା କାକୁ ବୁଝିକି କହିବି। ଆଉ ଏବେ ତ ବାହାଘର କରିଛୁ, ବିଲ ବିକିକି ଆମେ ଯାହା କରିବୁ ଦବୁ। ଝିଅ, ତୁ ସହି ସମ୍ଭାଳିକି ରହ, ଶାଶୁଘର ଲୋକ ଯାହା କହିବେ ତୁ ସହିକି ରହିବୁ। ତାକୁ ଯୌତୁକ ନିର୍ଯାତନାରେ ସମ୍ଭାଳି ପାରିଲେନି, ତାକୁ ମାରିଦେଲେ।
ତେବେ ଲକ୍ଷ୍ମୀପ୍ରିୟାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ବେଳେ ବେକରେ ଏକ ବଡ଼ କଳା ଦାଗ ଭଳି ବଡ଼ କ୍ଷତ ରହିଥିବା ଦେଖାଯାଇଥିଲା।
ଲକ୍ଷ୍ମୀପ୍ରିୟାଙ୍କୁ ମାଡ଼ ମାରି ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଭାଇ ଶିବପ୍ରସାଦ ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ତେବେ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଗତକାଲି ସନ୍ଧ୍ୟାରେ ସଦର ଏସ୍ଡିପିଓ ଲକ୍ଷ୍ମୀପ୍ରିୟାଙ୍କ ମା, ବାପା ଓ ଭାଇଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ଆଉ ଏବେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରାଯାଇଛି।
ସେମାନେ ଯୌତୁକ ଲାଗି 2 ଲକ୍ଷ ଟଙ୍କା ମୋ ଝିଅକୁ ମାଗୁଥିଲେ। ମୁଁ କହିଲି, ଝିଅ ଲୋ, ଜମିବାଡ଼ି ବିକ୍ରି କରିକି ମୁଁ ଜମି ଆଉ 4-6 ମାସ ସମୟ ହେଲେ ଏବେ ତ ବାହାଘର ହେଇଛି, ଆଉ କେଉଁଠୁ ଏନୁ ଆଣିବି? ସେ ଯେ ତାକୁ ମାରିଲେ, ତଣ୍ଟି ଚିପିକି ଆଉ ନିର୍ଯାତନା ଦେଲେ। ଯୌତୁକ ଶାଶୁ ନଣନ୍ଦ ଶ୍ୱଶୁର ନଣଦେଇ ସମସ୍ତେ ମିଶିକି ତାକୁ ଗୁରୁବାର ଦିନ ସନ୍ଧ୍ୟା 7:30 8ଟା ଭିତରେ ତାକୁ ତଣ୍ଟି ଚିପି ଶରୀର ସବୁ ଜାଗାରେ ମାଡ଼ ଦେଇ ଛାଟ ଦେଇକି ତାକୁ ମାରି ଦେଇଛନ୍ତି। କାନରେ ଧରା ନାହିଁ, ହାତରେ କାଚ ନାହିଁ, ଝୁଣ୍ଟିଆ ନାହିଁ, ଏହିପରି ଅବସ୍ଥାରେ ତାକୁ ବାଡ଼େଇକି ଗୁରୁଛାତ୍ର କରି ଦେହ ମୁଣ୍ଡ ସବୁଆଡ଼େ ଚିହ୍ନ। ଯେଉଁମାନେ ମାରିଛନ୍ତି ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ସେମାନଙ୍କୁ ଦଣ୍ଡ ହେଉ, ଆଜୀବନ କାରାଦଣ୍ଡ ହେଉ, ମନ ଶାନ୍ତି ପାଇବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।